Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣିଲେ ବହୁତ ଖୁସି। ତ ଆପଣମାନଙ୍କର ଯେଉଁ OSSSC, ମାନେ ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଡେରି ନ କରିକି ଭାବୁଛି ସେଇ ନୋଟିସ୍ଟି ଦେଖାଇଦେବି। ଏଥିରେ କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ତାପରେ ଆପଣମାନଙ୍କର ଡିଟେଲ୍ସ ଯାହା ବି ଅଛି, ଏକ୍ଜାମିନେସନ୍ ଫିସ୍ କିମ୍ବା ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ହେଉ, ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଏବେ ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ କ'ଣ କେମିତି ରହିଛି ଦେଖିଦେବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱର। ଏଇଠି ଦେଖିପାରୁଥିବେ, ୟୁନିଟ୍ 1ରୁ ଆସିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଇଟା ଆପଣମାନଙ୍କର କ'ଣ ରହିଛି ନା invitation of online application for combined recruitment examination 2023 ଆପଣମାନଙ୍କର ରହିଛି for the post of pharmacy and multipurpose health worker male। ଏଇଠି ଆପଣମାନେ ଦେଖିପାରୁଥିବେ, ଫାର୍ମାସିଷ୍ଟ ଏବଂ ଆପଣମାନଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଯେଉଁ ଆପଣମାନଙ୍କର ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ଏଇଠି ଦିଆଯାଇଛି। ଏଥିରେ କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 22/12/2023 ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 16/1, ମାନେ ଜାନୁଆରୀ 1 ଆପଣମାନଙ୍କର ଯେଉଁ 2024 ଆସୁଛି, ଆପଣମାନଙ୍କର ସେଇଟା ଲାଷ୍ଟ ଡେଟ୍ ରହିଛି। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି 22/12/2023, ଲାଷ୍ଟ ଡେଟ୍ ରହିଛି 20/1/2024। ଦେଖିବା ଆପଣମାନଙ୍କର ଏଥିରେ କ'ଣ ଦିଆଯାଇଛି। ପୋଷ୍ଟ ତ ମୁଁ ଆପଣମାନଙ୍କର କହିଦେଇଛି, ଆପଣମାନେ ଫାର୍ମାସିଷ୍ଟ ଆଣ୍ଡ ଆପଣମାନଙ୍କର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କରରେ ରହିଛି। ତ ୱେବସାଇଟ୍କି ଯାଇ ମଧ୍ୟ ଆପଣମାନେ ଏଇଟା ଦେଖିପାରିବେ। ଯଦି ଆପଣମାନେ ଭାବୁଥିବେ ଫେକ୍ ନ୍ୟୁଜ୍ କି କ'ଣ, ୱେବସାଇଟ୍ ଆପଣମାନେ ଜାଣିଥିବେ, www.osssc.gov.inରେ ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଏଥିରେ କ'ଣ ଦେଇଛି, ସ୍ୟାଲେରୀ ଦେଖିଦେବା ଫାଷ୍ଟ। ଆପଣମାନଙ୍କର କ'ଣ ରହିଛି? ଫାର୍ମାସିଷ୍ଟ ଯେଉଁଟା ଆପଣମାନଙ୍କର ରହିଛି, ଆପଣମାନଙ୍କର ସ୍ୟାଲେରୀ ରହିଛି 25,500 ଷ୍ଟାର୍ଟିଂ। ଦେଖନ୍ତୁ, ଷ୍ଟାର୍ଟିଂ ସ୍ୟାଲେରୀ ଯଦି ଆପଣମାନଙ୍କର ଏତେ ବଢ଼ିଆ, ଦେଖନ୍ତୁ କେଉଁ ଯାଏ ଆପଣମାନେ ଯାଇପାରିବେ, 81,100 ଆପଣମାନେ ପର୍ଯ୍ୟନ୍ତ ଯାଇପାରିବେ। ଲେବୁଲ୍ 7ର ଏଇଟା ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ରହିଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଷ୍ଟାର୍ଟ ହେଉଛି 21,700, ବଢ଼ିକି ଆପଣମାନଙ୍କର ଯାଇପାରିବ 69,100 ଜାଣ 70,000 ଆପଣମାନଙ୍କର ଏଇଟା ବଢ଼ିକି ଯାଇପାରିବ। ଏଥିରେ ମଧ୍ୟ ସ୍ୟାଲେରୀ ଦେଖନ୍ତୁ କେତେ ବଢ଼ିଆ ଷ୍ଟାର୍ଟିଂରୁ। ଏଇଟା ଆପଣମାନଙ୍କର ଲେବୁଲ୍ 5ର ସ୍ୟାଲେରୀ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଆଉ କ୍ୱାଲିଫିକେସନ୍ କ'ଣ ରହିଛି, ଏଇଠି ଆପଣମାନେ ଦେଖିପାରିବେ। ଯେଉଁଟା ଆପଣମାନଙ୍କର ଫାର୍ମାସିଷ୍ଟ ରହିଛି, ଯେଉଁଟା ଆପଣମାନଙ୍କର ଫାର୍ମାସିଷ୍ଟ ରହିଛି, ସେଥିରେ ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣମାନେ ଯଦି +2 ସାଇନ୍ସ କରିଥିବେ, ଦେଖନ୍ତୁ ଏଇଠି ଲେଖା ହୋଇଛି +2 ସାଇନ୍ସ, ତା ସହିତ ଆପଣମାନେ ଯଦି ଓଡ଼ିଶା ଇକ୍ୱିଭାଲେଣ୍ଟ ଆଣ୍ଡ ଡିପ୍ଲୋମା ଇନ୍ ଫାର୍ମାସିରେ କରିଥିବେ, ଯଦି ଆପଣମାନେ ଫାର୍ମାସି କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟରେ ଆପଣମାନେ କରିଥିବେ, ପ୍ରାଇଭେଟରେ ବି କଲେ ଆପଣମାନେ ଆବେଦନ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ଏଜ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି, 21ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର, ସେଇଥିରେ ମଧ୍ୟ ଆପଣମାନଙ୍କୁ ମାଗିଛି, a candidate must have pass +2 science examination under Council of Higher Secondary Education, Odisha। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି +2 ସାଇନ୍ସ କରିଥିବେ, ଆବେଦନ କରିପାରିବେ। ନାହିଁ ତ ଆପଣମାନେ diploma in pharmacy from any government medical college and hospital for the state, any other private institute, ଗଭର୍ଣ୍ଣମେଣ୍ଟରେ କରିଥିଲେ ହେବ, ନହେଲେ ଆପଣମାନେ ଯଦି ଫାର୍ମାସି ପ୍ରାଇଭେଟରେ ମଧ୍ୟ କରିଥିବେ, ଆପଣମାନେ ଏଇଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଥିରେ ଏଜ୍ କ'ଣ ରହିଛି, ସେଇ ସେମ୍ ଆପଣମାନଙ୍କର ରହିଛି, 21 ଇୟର୍ରୁ 38 ଇୟର୍ ଭିତରେ ଯଦି ଆପଣମାନଙ୍କୁ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଅଲଗା ସବୁ ଏଥିରେ କ'ଣ ସବୁ ଦିଆଯାଇଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣମାନଙ୍କର ଏଇଠି ଭଲ ଭାବରେ ମେନସନ୍ କରାଯାଇଛି, ନୋ ଏକ୍ଜାମିନେସନ୍ ଫି। ଏଇଠି ଦେଖିପାରୁଥିବେ, this post ପାଇଁ କିଛି ବି ଏକ୍ଜାମିନେସନ୍ ଫି ଆପଣମାନଙ୍କର ନାହିଁ। ଲାଷ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଲା place and date For written test, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ପ୍ଲେସ୍ ଆଉ ଡେଟ୍ ଆପଣମାନଙ୍କର କ'ଣ ରହିଛି। The written test for combined recruitment examination shall be held in all district. ଆପଣମାନଙ୍କର ଏଇଟା ସବୁ ଡିଷ୍ଟ୍ରିକ୍ଟରେ ହେବ, ଆପଣମାନେ ନିଜେ ଡିଷ୍ଟ୍ରିକ୍ଟରେ ଦେଇପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ରିଟିନ୍ ଟେଷ୍ଟର ସବୁ ପ୍ଲାନ୍ ପେପର୍ ଯେଉଁ କ'ଣ କେତେ ମାର୍କର ରହିଛି, ସବୁ ଏଇଠି ଦିଆଯାଇଛି। ଫାର୍ଷ୍ଟ ଆପଣମାନଙ୍କର ରହିଛି, ଦେଖନ୍ତୁ, ପେପର୍ ୱାନ୍ ପେପର୍ ଯେଉଁଟା, ସେଇଟା ଆପଣମାନଙ୍କର କ'ଣ ରହିଛି ଏଇଠି ଆପଣମାନେ ଦେଖିପାରୁଥିବେ। Question on subject as per syllabus of diploma in pharmacy. ଏଇଥିରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ 60ଟା, 60 ମାର୍କର। ନେକ୍ସଟ ଆପଣମାନଙ୍କର ଆସିବ କେଉଁଥିରୁ ନା ପ୍ରାକ୍ଟିକାଲ ସ୍କିଲ୍ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ 25 ମାର୍କ, 25ଟା କ୍ୱେଶ୍ଚିନ୍। ତାପରେ ଆପଣମାନଙ୍କର ଆରିଥମେଟିକ୍ ଆସିବ 10th class ଷ୍ଟାଣ୍ଡାର୍ଡ଼ର 10 ମାର୍କର, ଦେଖିପାରୁଥିବେ ଏଇଠି 10ଟା କ୍ୱେଶ୍ଚିନ୍। ଇଂଲିଶ ଆପଣମାନଙ୍କର ମଧ୍ୟ ଦଶମ କ୍ଲାସ୍ ଲେବୁଲର ଆସିବ 5ଟା, 5 ମାର୍କ। ଟୋଟାଲ୍ ଟାଇମ୍ ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। ତା ସହିତ ଆପଣମାନେ ଏଇଟା OMR seat ବା MCQ ରହିବ। ତ ଏଇଠି ଆପଣମାନେ ପୁରା ଡିଟେଲ୍ସରେ ବୁଝି ଯାଇଥିବେ। ମୁଁ ଆପଣମାନଙ୍କୁ କହିଦେଇଛି ଯେ କ'ଣ କେମିତି ଆପଣମାନଙ୍କର ରହିଥିଲା ଆର ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.